ନାମ ଦେଲା ନିବିଡ଼ ସମ୍ପର୍କ। 97 ଲକ୍ଷର ଚୂନା ଲଗାଇଲା ଦଗାଦିଆ ବୟଫ୍ରେଣ୍ଡ। ଏବେ ନା ଟଙ୍କା ମିଳୁଛି ନା ବୟଫ୍ରେଣ୍ଡ ଧରାପଡ଼ୁଛି, ବରଂ ବିଶ୍ୱାସ ଆଉ ସମ୍ପର୍କକୁ ଦେଖି ଅନଲାଇନରେ 97 ଲକ୍ଷ ଟଙ୍କା ପୈଠ କରିଥିବା ବାନ୍ଧବୀ ଏବେ ଟଣା ହୋଇଛନ୍ତି ଥାନାକୁ, ଯାହାଙ୍କ ନାଁ ପାୟଲ ମହାପାତ୍ର। ତମାଣ୍ଡୋରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଆକାଉଣ୍ଟାଣ୍ଟ। ଅଭିଯୋଗ ହେଉଛି, କଲେଜ ଟଙ୍କାକୁ ସମ୍ପୃକ୍ତ ବୟଫ୍ରେଣ୍ଡକୁ ପଠାଇଛନ୍ତି ପାୟଲ। ଅଭିଯୁକ୍ତ ଯୁବକଙ୍କ ନାଁ ବିକାଶ କୁମାର, ଘର ଝାଡ଼ଖଣ୍ଡରେ। ଏହି ଇଞ୍ଜିନିୟରିଂ କଲେଜର ସେ ପୂର୍ବତନ ଛାତ୍ର। ବୟସରେ ସାନ ହେଲେ ବି ଆକାଉଣ୍ଟାଣ୍ଟ ପାୟଲଙ୍କ ସହ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ। ଆଉ ସେହି ସମ୍ପର୍କକୁ ଆଧାର କରି ବିକାଶ କୁମାର ବିଭିନ୍ନ ସମୟରେ ନାନା ଆଳ କରି ପାୟଲଙ୍କଠୁ ହାତେଇ ନେଇଥିଲା 97 ଲକ୍ଷ ଟଙ୍କା। ତେବେ କଲେଜ କର୍ତ୍ତୃପକ୍ଷ ଯେତେବେଳେ ବାର୍ଷିକ ଅଡିଟ୍ କରାଇଲେ, ସେତେବେଳେ ସତ ସାମ୍ନାକୁ ଆସିଥିଲା ଓ ପାୟଲ ବି ସ୍ୱୀକାର କରିଥିଲେ।
ବିଭିନ୍ନ ସମୟରେ ନେଇଛନ୍ତି। ଆଜି ମେଡ଼ିକାଲ ଏତିକି ପଇସା ଲାଗିବ, ଆଜି ଘର ପାଇଁ ଲାଗିବ, ଏମିତି କରି ବିଭିନ୍ନ ସମୟରେ ଝିଅ ପାଖକୁ ପଇସା ଫୋନ୍ ପେରେ ନେଇଛନ୍ତି। କିଛି ଆକାଉଣ୍ଟ ଟ୍ରାନ୍ସଫର ବି ହେଇଛି ବିଭିନ୍ନ ଏସବୁ, କିନ୍ତୁ ମାନେ ଇଏ ଫିଜିକାଲି କିଛି ନେଇନାହାନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଏହି ଟଙ୍କା ହେଉଛି ଛାତ୍ରଛାତ୍ରୀଙ୍କ ଟ୍ୟୁସନ ଫି। ନଗଦ ଆକାରରେ ଦେଇଥିବା କିଛି ପିଲାଙ୍କ ଟଙ୍କାକୁ ପାୟଲ କଲେଜର ବ୍ୟାଙ୍କ ଆକାଉଣ୍ଟ ବଦଳରେ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ଯେତେବେଳେ ଟଙ୍କା ରସିଦ ଏବଂ ବ୍ୟାଙ୍କ ଡିପୋଜିଟ୍କୁ ମେଳ କରାଇଲେ, ସେତେବେଳେ ସାମ୍ନାକୁ ଆସିଥିଲା ଏହି ଚଞ୍ଚକତା। ତେବେ ଜଣେ ମାତ୍ର ଲେଡି ଆକାଉଣ୍ଟାଣ୍ଟ ଏତେ ବଡ଼ ଚଞ୍ଚକତା କରିଦେଲେ କିପରି? ଏହା ପଛରେ କେବଳ ସେ ଜଣେ ନା ଆଉ କାହାର ହାତ ଅଛି? ଟ୍ୟୁସନ ଫିକୁ ଡିମାଣ୍ଡ ଡ୍ରାଫ୍ଟ ବଦଳରେ ନଗଦ ଆକାରରେ ଆଦାୟ କରାଯାଉଥିଲା କାହିଁକି? ଏଭଳି ନାନା ପ୍ରଶ୍ନ ଭିତରେ କଲେଜ କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ପାୟଲକୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ତା ସହ ବୟଫ୍ରେଣ୍ଡ ବିକାଶକୁ ଧରିବାକୁ ଝାଡ଼ଖଣ୍ଡ ଯିବାକୁ ପୋଲିସ ଯୋଜନା କରିଛି। ତେବେ ଏ ସମ୍ପର୍କରେ କିନ୍ତୁ ପାୟଲଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ୍ୟାସ୍ ରଖି ନଉଥିଲା, ତାକୁ ସିଏ HDFCର ଗୋଟେ ଅନଲାଇନ୍ ଆକାଉଣ୍ଟରେ ତା ଦେହରେ ଦେଖେଇ ଦଉଥିଲା ପିଲା ଜମା କରିଛି ବୋଲି। ଯେହେତୁ ଅନଲାଇନ୍ ଆକାଉଣ୍ଟଟା ରିକନସିଲେସନ ହେଇନଥିଲା, ସେଇଟା ଯେତେବେଳେ ହେଇଗଲା ଧରା ପଡ଼ିଗଲା। ତେଣୁ ଆସିକିରି ମୋ ପାଖରେ କାନ୍ଦିକିରି ଆରମ୍ଭ କରିଦେଲା। ଯେମିତି ଜାଣିଗଲା ଯେ ଆମେ ରିକନସିଲେସନ କରିଦେଲୁ, ବାହାରିଗଲା ଏଇ ପିଲାମାନଙ୍କର ଦେଖଉଛି, କିନ୍ତୁ କାହିଁ HDFCରେ ତ ପଇସା ଆସିନି। ଦେଖିଲା ବେଳକୁ ସବୁ କ୍ୟାସ୍ ରିସିଭ୍ କରିକିରି ଏପଟ ସେପଟ କରିଛି।
ସେପଟେ ନୂଆପଲ୍ଲୀରେ ଅନ୍ୟ ଜଣେ ଦଗାଦିଆ ପ୍ରେମିକର କାରନାମାକୁ ନେଇ ଚର୍ଚ୍ଚା, ଯିଏ ନିଜ ଘର ପାଖର ଜଣେ କିଶୋରୀଙ୍କୁ ପ୍ରେମ ନାଁରେ ଜାଲ ବିଛାଇ କରିଥିଲା ବ୍ଲାକମେଲିଂ। କେବେ ହ୍ୱାଟ୍ସଆପ୍ରେ ତ ଆଉ କେବେ ମୋବାଇଲରେ ଭିଡ଼ିଓ କଲ୍ କରି କଥାବାର୍ତ୍ତା ହେଉଥିଲା। ତାହାରି ଭିତରେ ଭିଡ଼ିଓ କଲ୍ ବେଳେ ଆପତ୍ତିଜନକ ଦୃଶ୍ୟକୁ କଏଦ କରୁଥିଲା ମୋବାଇଲରେ। ସେସବୁ ଦୃଶ୍ୟକୁ ଭାଇରାଲ କରିଦେବାର ଭୟ ଦେଖାଇ ସମ୍ପୃକ୍ତ ନାବାଳିକାଠୁ ହାତେ ନେଇଥିଲା 10 ଭରି ସୁନା। ଏ ସମ୍ପର୍କରେ ପରିବାର ଲୋକେ ଜାଣି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତକୁ ଟ୍ରାକ୍ କରି ଗିରଫ କରିବା ସହ ଘରୋଇ ସଂସ୍ଥାରେ ବନ୍ଧକ ରଖିଥିବା ସୁନାକୁ ଉଦ୍ଧାର କରିଛି।
ସେଇ ଅଭିଯୋଗରେ ଗୋଟେ କେସ୍ ହେଇଛି। ନୋଟିସ୍ ନୁହଁ, ଆମର ଗୋଟେ ଟିମ୍ ଯିବ, ଗୋଟେ ଟିମ୍ ଆମେ ତିଆରି, ଛୋଟ ମାଇନର ପିଲା ଅଛି ତ ଟିକେ ଆମେ।
ରାଜଧାନୀରେ ନିବିଡ଼ ସମ୍ପର୍କ ନାଁରେ ଦୁଇ ଦୁଇ ଜଣ ଯୁବକଙ୍କ ଏଭଳି ଧୋକାବାଜି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।